ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି ଯେ why I am cancel Tata Nexon. Actually ମୋର ଫାଷ୍ଟ ବୁକିଂ ଥିଲା ଯେ ଟାଟା ନେକ୍ସନ୍, କାହିଁକିନା ଟାଟା ଗୋଟେ ଭଲ କାର୍ ଆଉ ସେଫ୍ଟି ଫିଚର୍ ବି ତାର ଭଲ ଅଛି। ସେଇଥିପାଇଁ ମୁଁ ଫାଷ୍ଟ ଟାଟା ନେକ୍ସନ୍ ବୁକ୍ କରିଥିଲି। କିନ୍ତୁ ତାକୁ କ୍ୟାନସେଲ୍ କ'ଣ ପାଇଁ କଲି, ପୁରା ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଆଜି କହୁଛି। ଜାନୁଆରୀ 19 ତାରିଖ 2021 ମସିହାରେ ମୁଁ ଆକ୍ଚୁଆଲି ଟାଟା ନେକ୍ସନ୍ ବୁକ୍ କରିଥିଲି, ଯେଉଁଟାକି କଟକର ଗୁଗନାନୀ ଅଟୋ କାର୍ସ ପ୍ରାଇଭେଟ୍ ଲିମିଟେଡ଼ରେ ବୁକ୍ କରିଥିଲି। ଆକ୍ଚୁଆଲି ସେତେବେଳେ ମୁଁ ଯେତେବେଳେ ବୁକ୍ କରିଥିଲି, ସେତେବେଳେ ଟାଟା ନେକ୍ସନ୍ର ବ୍ଲୁ କଲର୍ର XE ମଡ଼େଲର ବୁକ୍ କରିଥିଲି। ମୁଁ ଯେଉଁ ଟାଟା ନେକ୍ସନ୍ ବୁକ୍ କରିଥିଲି, ତାର ମନି ରିସିପ୍ଟ ବି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇଦେବି। ଆଉ ମୁଁ ଯେତେବେଳେ ବୁକିଂ କରିଥିଲି, ମୋତେ ସେତେବେଳେ କୁହାଯାଇଥିଲା ଯେ ଟାଟା ନେକ୍ସନ୍ର ୱେଟିଂ ପିରିୟଡ଼ ମ୍ୟାକ୍ସିମମ୍ 2 ମନ୍ଥ ବୋଲି। ଆଉ ଭର୍ବାଲି କିନ୍ତୁ ସେଇ ସେଲ୍ସ ପର୍ସନ୍ ମୋତେ କହିଥିଲେ ଯେ ପ୍ରାୟ 40 ଟୁ 45 ଡେଜ୍ରେ ମିଳିଯିବ। ବଟ୍ ପାଖାପାଖି 40 ଦିନ ପରେ ମୁଁ ସେଲ୍ସ ପର୍ସନ୍କୁ କଣ୍ଟାକ୍ଟ କରିଥିଲି ଯେ ଆକ୍ଚୁଆଲି ମୋ ଗାଡ଼ିର ଅପଡ଼େଟ୍ କ'ଣ। ସେ କିନ୍ତୁ ସେତେବେଳେ କଣ୍ଟାକ୍ଟ କରିଥିଲା ବେଳେ ସେ କହିଥିଲେ ଯେ ଆଉ କିଛି ଦିନ ଟାଇମ୍ ଲାଗିବ। ଆଉ ଏମିତି ହେଇକି ପାଖାପାଖି 2 ମାସ ପରେ ମୁଁ ଯେତେବେଳେ ତାଙ୍କୁ କଣ୍ଟାକ୍ଟ କଲି ଯେ ଆଉ ମୋ ଗାଡ଼ିର ଅପଡ଼େଟ୍ କ'ଣ, ସେ କହିଲେ ଯେ ନାଇଁ, ଆକ୍ଚୁଆଲି ଟାଟା ନେକ୍ସନ୍ର ବ୍ଲୁ କଲର୍ ହେଉଛି ଡିସକଣ୍ଟିନ୍ୟୁ କରିଦିଆହେଇଛି। ଆଉ ମୋତେ ସେତେବେଳେ ଜଣେଇଲେ ଯେ ତାର ୱେଟିଂ ପିରିୟଡ଼ ଆକ୍ଚୁଆଲି 90 ଡେଜ୍ ହେଇଯାଇଛି। କିନ୍ତୁ ମୋତେ ବୁକିଂ କଲାବେଳେ ସେତେବେଳେ ଜଣେଇଥିଲେ ଯେ ୱେଟିଂ ପିରିୟଡ଼ 60 ଡେଜ୍ ଅଛି। କିନ୍ତୁ 60 ଡେଜ୍ ଏବଭ୍ ହେଲା ପରେ ଯାଇକି ମୁଁ ତାଙ୍କୁ କହିଲି ଯେ ହଉ, ଯଦି ବି ବ୍ଲୁ କଲର୍ ଡିସକଣ୍ଟିନ୍ୟୁ ହେଇଯାଉଛି, ଆଉ କିଛି ଗାଡ଼ି ମୋ କଲର୍ର ଗାଡ଼ି ଦେଇପାରିବେ କି ମୋତେ? ଆଉ ସେ ବି ମୋତେ ଅଫର୍ ଦେଇଥିଲେ ଯେ ଟାଟା ନେକ୍ସନ୍ର ଗ୍ରେ କଲର୍ ଗୋଟେ ଅଛି। ଗ୍ରେ କଲର୍ କେଉଁଠୁ ଗୋଟେ ଆକ୍ଚୁଆଲି ଝାଡ଼ଖଣ୍ଡରୁ ବୋଧେ ଆଣିକି ଦେବା ପାଇଁ ସେ ଇଏ ଥିଲେ, ରାଜି ହେଇଥିଲେ। ତାପରେ ମୁଁ କହିଲି ମୋତେ ଆଣିକି ଦିଅନ୍ତୁ। କିନ୍ତୁ ତାର 2 ଦିନ ପରେ ହିଁ ସେ ମୋତେ ମନା କରୁଛନ୍ତି, ସେଇଟା ବି ଆରେଞ୍ଜମେଣ୍ଟ କରିହେବନି। ଆଉ ତାପରେ ତ ମୁଁ ତାଙ୍କୁ ଯେତେବେଳେ କହିଲି ଯେ ତାହେଲେ ମୋତେ ଆଉ ନେକ୍ସନ୍ର କେତେ ୱେଟିଂ ପିରିୟଡ଼ କେତେ ରହିବାକୁ ପଡ଼ିବ, କେତେ ମୋତେ ଆକ୍ଚୁଆଲି ଏମିତି ଗୋଟେ ଇଏ କମିଟମେଣ୍ଟ ଦିଅନ୍ତୁ, ଯେଉଁଟା ପରେ କି ମୁଁ ଆପଣଙ୍କୁ କଲ୍ କରିବି ଆଉ ମୋ ଗାଡ଼ି ପାଇପାରିବି। ଆଉ ସେଇଟା ବି ସେ ମୋତେ କିଛି ଠିକ୍ସେ କହିପାରିଲେନି ଯେ କେତେ ଦିନ ଆଉ ୱେଟିଂ କଲା ପରେ ଆପଣଙ୍କ ଗାଡ଼ି ମିଳିବ। ଆଉ ସେ କହିଲେ, ନାଇଁ ସାର୍, ଆମେ ପ୍ରୋସିଜ୍ କରୁଛୁ, ଆଗକୁ କଥା ବଢ଼େଇଛୁ ଯେ କେମିତି କ'ଣ ଗାଡ଼ି ଆପଣଙ୍କର ଆସିବ। ଆଉ ସେ ମୋତେ ସେତେବେଳେ ବି କହିଲେ ଯେ ବ୍ଲୁ କଲର୍ ଯେମିତି ହେଲେ ଆପଣଙ୍କର ଆସିଯିବ। ବଟ୍ ପାଖାପାଖି 2 ମାସରୁ 10 ଦିନ ପରେ ହିଁ ମୁଁ ତାଙ୍କୁ କହିଲି ଯେ ମୋ ଥାଉ, ଆଉ ଟାଟା ନେକ୍ସନ୍ ନେବାର ହିଁ ନାହିଁ। ଏତେ ଯଦି ୱେଟିଂ ପିରିୟଡ଼ ଆପଣମାନେ 60 ଡେଜ୍ କହିକି, ମାନେ 60 ଡେଜ୍ ଏବଭ୍ ୱେଟିଂ ପିରିୟଡ଼ କହିଛନ୍ତି ଦେଉଛନ୍ତି, ଆଉ କିଛି କମିଟମେଣ୍ଟ ବି ଦେଇପାରୁନାହାନ୍ତି। ସେଇଥିପାଇଁ ମୁଁ ତାଙ୍କୁ କହିଲି ଯେ କ୍ୟାନସଲେସନ୍ କରିଦିଅ। ଆଉ ଡିଲରଙ୍କ ତରଫରୁ ଏଇଭଳି କମିଟମେଣ୍ଟ ଶୁଣିକି ମୁଁ ଫ୍ରଷ୍ଟ୍ରେଟ୍ ହେଇକି ମୁଁ ଲାଷ୍ଟ ଡିସିସନ୍ ନେଲି ଯେ କ୍ୟାନସେଲ୍ କରିଦେବି। ଆଉ କ୍ୟାନସେଲ୍ ପ୍ରୋସିଜର୍ ବି ଏଇଭଳି ଥିଲା ଯେ ତାଙ୍କର ଯେ ମନି ରିସିପ୍ଟ ଡିପୋଜିଟ୍ କଲା ପରେ 7 ଡେଜ୍ ଭିତରେ ଆକ୍ଚୁଆଲି ରିଫଣ୍ଡ ସେମାନେ କରିବେ। କିନ୍ତୁ ମୁଁ ଡିପୋଜିଟ୍ କଲା ପରେ 15 ଡେଜ୍ ପରେ ବି ମୁଁ ଯାଇକି ତାଙ୍କ ସହିତ କଣ୍ଟାକ୍ଟ କରି ପର୍ସନାଲି ମିଟ୍ କଲା ପରେ ବି ସେମାନେ ରିଫଣ୍ଡ କଲେନି। ସେମାନେ କହିଲେ ଯେ ଆମର ଉପର ମ୍ୟାନେଜର ଆଉ ମୋର ଯିଏ ଡିଲରର ମାଲିକ, ସେ ବିଜି ଅଛନ୍ତି, ସେ ଆଜି କରୁଛନ୍ତି ଆଉ କାଲି କରିବେ। ଫୋନ୍ରେ ତ ଯେତେବେଳେ କଣ୍ଟାକ୍ଟ କରିଥିଲି, ସେ କହିଲେ 2 ଦିନ ପରେ ହେଇଯିବ ଆଉ 4 ଦିନ ପରେ ହେଇଯିବ। ଏମିତି କରି କରି ପାଖାପାଖି ୱାନ୍ ମନ୍ଥ ଗଲା ପରେ ମୋତେ ସେ ପଇସାଟା ରିଫଣ୍ଡ ବି ଆସିଲା ଆଉ ବାଇ ଥ୍ରୁ ଆକାଉଣ୍ଟରେ ହିଁ ରିଫଣ୍ଡ ଆସିଲା। ଆକ୍ଚୁଆଲି ଏଇଟା ମୁଁ ଆଜି ପର୍ଯ୍ୟନ୍ତ ବି ଜାଣିପାରିଲିନି ଯେ କାହାର ଏଇଟା ଭୁଲ ରହିଲା, ଡିଲର ତରଫରୁ ଭୁଲ ରହିଲା କି ଟାଟା ମୋଟର୍ସ ତରଫରୁ ଭୁଲ ରହିଲା। କାହିଁକିନା ଜଣେ ଗାଡ଼ି କମ୍ପାନୀ ହଉ କି ଡିଲରସିପ୍ ହଉ କି, ଯେତେବେଳେ କଷ୍ଟମରକୁ ସେମାନେ କମିଟମେଣ୍ଟ କରୁଛନ୍ତି ଯେ ଏତିକି ଦିନରେ ଆମେ ଗାଡ଼ି ଦେବୁ, ଆଉ କଷ୍ଟମର ସେତିକି ଦିନ ୱେଟ୍ କଲା ପରେ ବି ଡିଲର ହଉ କି ମାନେ କାର୍ କମ୍ପାନୀ ହଉ, ସେମାନେ ଗାଡ଼ି ଡେଲିଭର କରିପାରୁନାହାନ୍ତି, ସେତେବେଳେ ତ କଷ୍ଟମର ଅଲରେଡ଼ି ଫ୍ରଷ୍ଟ୍ରେଟ୍ ହେଇଯିବ ନା। ଆଉ ଏଇଭଳି ହିସାବରେ ହେଲେ ହିଁ କଷ୍ଟମର ମାନେ ସେ ଗାଡ଼ି କ୍ୟାନସେଲ୍ କରିବା ପାଇଁ ବାଧ୍ୟ ହୁଅନ୍ତି ଆଉ କ୍ୟାନସେଲ୍ କରିକି ଅନ୍ୟ କମ୍ପାନୀର ବ୍ରାଣ୍ଡ ଉପରେ ଭରସା କରନ୍ତି। ଆଉ ଯେଉଁମାନେ ସ୍ପେସିଆଲି ଗୁଗନାନୀ ଅଟୋକାର ପ୍ରାଇଭେଟ୍ ଲିମିଟେଡ଼ରୁ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମୁଁ ଏତିକି କହିବି ଯେ ବୁକିଂ କଲାବେଳେ ତାଙ୍କୁ ଭଲସେ ପଚାରି ଦିଅନ୍ତୁ ଆକ୍ଚୁଆଲି ୱେଟିଂ ପିରିୟଡ଼ କେତେ ଅଛି। ନହେଲେ ମୋ ଭଳିଆ ହିଁ ସେମିତି ୱେଟିଂ କରିକି ରହିବେ ଆଉ ସେମାନେ ଆପଣଙ୍କୁ ଗାଡ଼ି ଡେଲିଭରି କରିପାରିବେନି। ଆଉ ତାପରେ ସେତେବେଳେ ଆପଣ ହଇରାଣ ହେଇଯିବେ ଯେ ଅଲଗା କେଉଁ ବ୍ରାଣ୍ଡ କି କେଉଁ ମଡ଼େଲର ଗାଡ଼ି କିଣିବା ପାଇଁ, ମାନେ ଆହୁରି ତା ପାଇଁ ବି ଆପଣ ବହୁତ ୱେଟିଂ କରିବାକୁ ପଡ଼ିବ। ଏଇ ଲଙ୍ଗ୍ ୱେଟିଂ ପିରିୟଡ଼ ପାଇଁ ମୁଁ ଟାଟା ନେକ୍ସନ୍ କ୍ୟାନସେଲ୍ କଲି ଆଉ ଯେଉଁଟାକି ଗୋଟେ ଭଲ ଡିସିସନ୍ ଥିଲା ମୋ ପାଇଁ। ମୁଁ ଟାଟା ନେକ୍ସନ୍ କ୍ୟାନସେଲ୍ କରିକି XUV 300 ନେଲି। ଆଉ ଆପଣମାନେ ତ ଜାଣିଥିବେ ଯେ XUV 300 India ସବୁଠୁ ସେଫେଷ୍ଟ କାର୍ ବୋଲି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।